ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ନ୍ୟୁଟନ୍ସ ରାଫସନ୍ର ଆଉ ଗୋଟେ ପାର୍ଟରେ ସମସ୍ତଙ୍କୁ welcome. ତ ୟାର ପ୍ରିଭିୟସ୍ ପାର୍ଟରେ ମୁଁ ନ୍ୟୁଟନ୍ସ ରାଫସନ୍ ମେଥଡ଼ର ଏକ୍ଜାମ୍ପଲ୍ସ 1 କରିଥିଲି, ତାର ଥିଓରିଟିକାଲ ପାର୍ଟ ବିଷୟରେ ଡିସ୍କସନ୍ କରିଥିଲି। ଆଜି ଆମେ କ'ଣ ଦେଖିବା ପିଲେ? ନ୍ୟୁଟନ୍ସ ରାଫସନ୍ ମେଥଡ଼ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବୁଝିପାରିଲା? ଆଉ ଗୋଟେ ମେଥଡ଼ ଦେଖିବା, ହେଲା, ଯେମିତି ତୁମର କ'ଣ କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ସମସ୍ତଙ୍କୁ welcome ଆଜିର ଭିଡ଼ିଓରେ। ତ କ'ଣ କ୍ୱେଶ୍ଚିନ୍ କହିଛି? ଏଫ୍ ଅଫ୍ ଏକ୍ସ କେତେ ଦେଇଛି ତୁମର? X cube minus 3x minus 5. Find the roots using Newton's Raphson method. କ'ଣ କହିଛି? ୟୁଜିଂ ନ୍ୟୁଟନ୍ସ ରାଫସନ୍ ମେଥଡ଼, ହେଲା। ତ କେମିତି କରିବା ଦେଖ ପିଲେ, ହେଲା। ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? ଏ ଆଉ ବି ଫାଇଣ୍ଡ କରିବା। ଫାର୍ଷ୍ଟ କ'ଣ କରିବା? ଫାଇଣ୍ଡ ଏ ଆଉ ବି, ହେଲା। ତ ସଲ୍ୟୁସନ୍, ତ ଗିଭେନ୍ ଏଫ୍ ଅଫ୍ ଏକ୍ସ ଦେଇଛି ତୁମର କେତେ ପିଲେ? X cube minus 3x minus 5, ହେଲା। ତାହେଲେ ଆମେ ଏଫ୍ ଅଫ୍ 1 ଚେକ୍ କରିବା। ତ 1ର cube minus 3 into 1 minus 5, ହେଲା। ତ କେତେ ଆସୁଛି ଆନ୍ସର ପିଲେ? ହେଲା, 1 minus 3 minus 5, ମତଲବ 1 minus 8, 1 minus 8, ହେଲା। ତ କେତେ ହେଲା? ମାଇନସ୍ 7। ତ କେତେ ଆସିଲା? ନେଗେଟିଭ୍ ଆସିଲା, ହେଲା। ଚલો ନେକ୍ସଟ ଏଫ୍ ଅଫ୍ 2 ଚେକ୍ କରିବା, ହେଲା। ତ 2ର cube minus 3 into 2 minus 5 କେତେ? 2ର କ୍ୟୁବ୍ ହେଉଛି ତୁମର ପିଲେ କେତେ? 8, 3 ଦୁଣେ 6, ମାଇନସ୍ 6 ମାଇନସ୍ 5, ହେଲା। ତ କେତେ ହେଉଛି ଏଇଟା ତୁମର? 8 ମାଇନସ୍ 6 5 11, ମାଇନସ୍ 11 କେତେ? ମାଇନସ୍ 3। ତ ଏଇଟା ବି କ'ଣ ଆସିଲା? ନେଗେଟିଭ୍ ଆସିଲା। ଆଗକୁ ଚାଲ, ଯେପର୍ଯ୍ୟନ୍ତ କ'ଣ ସାଇନ୍ ଚେଞ୍ଜ ନ ହେଉଛି, ହେଲା। ମାଇନସ୍ ଆସୁଛି, ଏଇଟା ମାଇନସ୍ ଆସୁଛି, ପ୍ଲସ୍ ଆସିଲେ ଆମେ ଷ୍ଟପ୍ ହେବା, ବୁଝିପାରିଲ ପିଲେ? ଚଲ ଏଫ୍ ଅଫ୍ 3, ତ 3ର cube minus 3 into 3, ହେଲା, ମାଇନସ୍ 5। ତ କେତେ? 3ର କ୍ୟୁବ୍ ହେଇଗଲା ତୁମର କେତେ ପିଲେ? 27 ମାଇନସ୍ ଏଇଟା ହେଲା ତୁମର 9, ଏଇଟା 5, ତ 27 ମାଇନସ୍ 9 5 କେତେ ପିଲେ? 14, ହେଲା। 9 5 କେତେ? 14, ହେଲା। ତ ଏଇଟା କେତେ ଆସିବ ଆନ୍ସର? ପଜିଟିଭ୍। ତ ଛାଡ଼, ଯାହା ବି ଆନ୍ସର ଆସିବ କ'ଣ ଆସିବ? ପଜିଟିଭ୍ ଆସିଲା, ହେଲା। ତମର ଆନ୍ସର ସହିତ ମତଲବ ନାହିଁ, ଆମର ଭ୍ୟାଲୁ ସହିତ ମତଲବ, ତାର ସାଇନ୍ ସହିତ ମତଲବ, ମାଇନସ୍ କି ପ୍ଲସ୍ ଆସୁଛି, ହେଲା। ତ ଚାଲ, ତ ସାଇନ୍ ଚେଞ୍ଜ ହେଇଗଲା, ତାହେଲେ ଆମର ଏ କେତେ ହେଲା? ତାହେଲେ ଆମର here the roots lies between 2 and 3. କାହା କାହା ଭିତରେ ଲାଇସ୍ କରିବ? 2 ଆଉ 3। ଏଟାକୁ ତମେ ନେବ ବି, ଯୋଉଠି ଅଟକିଲ କୋଉଠି? 3 ରେ, ହେଲା। ତ ଏଟା ବି, ଏଟା ନେବ ତମର ଏ, ହେଲା। ତ here a is equal to 2, b is equal to 3. ତାହେଲେ x0 କେତେ ପିଲେ? A plus b by 2। ତ a ହେଉଛି 2, ଏଟା 3 by 2, ତ 3 2 5, 5 by 2, ତ କେତେ ହେଲା? 2.5, ହେଲା। ଏଟା କାର ଭ୍ୟାଲୁ ଆସିଲା ତମର? x0 ର ଭ୍ୟାଲୁ 2.5। ଠିକ୍ ଅଛି ପିଲେ, ହେଲା। ବୁଝିପାରିଲ ପିଲେ? ତ ଏତିକି ମୁଁ ଆଗରୁ ବି କହିଥିଲି, ଏତିକି ତମକୁ ନିହାତି ରୂପରେ କରିବାକୁ ପଡ଼ିବ, ବୁଝିପାରିଲ? ମୁଁ ଆଉଥରେ ଟିକେ ରିମାଇଣ୍ଡ କରିଦେଉଛି କ'ଣ କ'ଣ କଲି, ହେଲା। ତମର ଫଙ୍କସନ୍ କ'ଣ ଦେଇଛି? ଏଫ୍ ଅଫ୍ ଏକ୍ସ ଦେଇଛି x cube minus 3x minus 5, ଏତିକି ଦେଇଛି ଫଙ୍କସନ୍। ତମେ ଷ୍ଟାର୍ଟ କର, 1 ପୁଟ୍ କଲି, ତ 1 ପୁଟ୍ କଲେ କେତେ ଆସୁଛି ତମର? ମାଇନସ୍ 7। କେତେ ଆସିଲା? ମାଇନସ୍ ଆସିଲା। ଦେଖ, ଏଇ ଭ୍ୟାଲୁ ସହିତ ମତଲବ ନାହିଁ, ଆମର ସାଇନ୍ ସହିତ ମତଲବ, ମାଇନସ୍ ଆସୁଛି ନା ପ୍ଲସ୍ ଆସୁଛି? ମାଇନସ୍ ଆସିଲା। ତାପରେ ମୁଁ 2 ପୁଟ୍ କଲି, କେତେ ଆସିଲା? ଏଗେନ୍ ମାଇନସ୍ ଆସିଲା। ତ ସାଇନ୍ ଚେଞ୍ଜ ହେଇନି, ମାଇନସ୍ ଥିଲା, ଏବେ ବି ମାଇନସ୍ ଅଛି, ହେଲା। 3 ପୁଟ୍ କଲି, ତ କ'ଣ ହେଇଗଲା? ପଜିଟିଭ୍ ଆସିଗଲା। 17, 27 ମାଇନସ୍ 14, 27ରୁ 14 ଗଲେ କେତେ ହେଉଛି ତମର ପିଲେ? 13। କେତେ ହେଉଛି ତମର? କେତେ? 13, ହେଲା। ତ ଏଇଟା that means କ'ଣ? ଏଇଟା ଗୋଟେ ପଜିଟିଭ୍ ଭ୍ୟାଲୁ, ଏଇଟା ଗୋଟେ କ'ଣ? Positive value. ତ ପଜିଟିଭ୍ ଭ୍ୟାଲୁ ଆସିଗଲା ମାନେ ତମେ ରହିଯିବ, ହେଲା। ତ ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍ରୁ ପ୍ଲସ୍ ଆସିଗଲା ନା, ତ ସାଇନ୍ ଚେଞ୍ଜ ହେଇଗଲା। ତ ରୁଟ୍ ଲାଇସ୍ ବିଟୱିନ୍ କାହା କାହା ଭିତରେ ଲାଇସ୍ କଲା? ତ ଏଇଠି ଆସିଗଲା, ଷ୍ଟପ୍ କରିଲା 3 ଆଉ 2, ମତଲବ 2 ଆଉ 3 ଭିତରେ ରୁଟ୍ ଲାଇସ୍ କରିବ, 2 ଆଣ୍ଡ 3, ହେଲା। ତ root lies between 2 and 3, ଠିକ୍ ଅଛି। ତାହେଲେ ଏ ହେଇଗଲା ତୁମର 2, ବି ହେଉଛି ତୁମର 3, ହେଲା। ଆଉ x0 କେତେ? A plus b by 2, ତ କେତେ? 2.5 ଆସିଗଲା, କ୍ଲିୟର? ଚલો, ଏବେ ଆମର ନ୍ୟୁଟନ୍ସ ରାଫସନ୍ର କ'ଣ ଜେନେରାଲ ଫର୍ମୁଲା ୟୁଜ୍ କରିବା, ହେଲା। Now the general formula for Newton's Raphson method, ହେଲା। କ'ଣ ପିଲେ? ଜେନେରାଲ ଫର୍ମୁଲା କ'ଣ ପିଲେ ତୁମର? Xn plus 1 is equal to xn minus f of xn whole divided by f dash xn, ହେଲା। ତ ଇଏ ହେଉଛି ତୁମର ନ୍ୟୁଟନ୍ସ ରାଫସନ୍ ମେଥଡ଼ର ଜେନେରାଲ ଫର୍ମୁଲା। ମନେ ରଖିଦିଅ, ସବୁବେଳେ ତୁମର ଏଇଟା ହିଁ ୟୁଜ୍ ହେବ, ଠିକ୍ ଅଛି ପିଲେ? ଚାଲ, ଏବେ fx ଦେଇଛି ତୁମର, f of x ଦେଇଛି କେତେ? X cube minus 3x minus 5, x cube minus 3x minus 5, ହେଲା। ତ f of xn କେତେ ହେବ? X ଜାଗାରେ xn put କରିଦିଅ, ହେଲା। ତ xn ର cube minus 3 into xn minus 5। ତାପରେ କହିଛି f dash xn, f dash xn means f dash xn, ହେଲା। ତ f dash xn ମତଲବ ୟାର ଡେରିଭେଟିଭ। କ'ଣ? ୟାର ଡେରିଭେଟିଭ। ନହେଲେ ସିମ୍ପଲି ତମେ ଯଦି କନଫ୍ୟୁଜ ହେଉଛ ତ ଗୋଟେ କାମ କର, ଯଦି ପିଲେ କନଫ୍ୟୁଜ ହେଉଛ ତ ଗୋଟେ କାମ କର, f dash x find କରିଦିଅ। F dash x find କରିଦିଅ, ତ କେତେ ହେବ?
3x square minus 3 କେତେ ହେଇଗଲା? 3x square minus 3। ଚାଲ, ଏବେ f dash xn ହେଲା, x ଜାଗାରେ xn put କରିଦିଅ, ତ 3xn ର ସ୍କୋୟାର ମାଇନସ୍ 3। ବୁଝିପାରିଲ ପିଲେ? ହେଲା, ଚାଲ, ତ ଏଇଟା ବାହାରିଗଲା, ଏଇଟା ବି ତମର ମିଳିଗଲା, ଏଇଟା ବି ତମର ମିଳିଗଲା। ଏବେ ତାକୁ ନେଇକି ଆମେ କ'ଣ କରିବା? ଫର୍ମୁଲାରେ ପୁଟ୍ କରିବା, ହେଲା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ। ଚାଲ ପିଲେ, ତାକୁ ନେଇ ଫର୍ମୁଲାରେ ପୁଟ୍ କର। ତ xn plus 1 is equal to କ'ଣ ଦେଇଛି? Xn। କ'ଣ ଦେଇଛି? Xn। ତ ଲେଖିଦିଅ xn minus f of xn। F of xn କେତେ ଆସିଛି? Xn ର cube, xn ର cube minus 3xn minus 5 whole divided by f dash xn। F dash xn କେତେ ଏଇଟା? ତ 3xn ର ସ୍କୋୟାର ମାଇନସ୍ 3, ଠିକ୍ ଅଛି। ଏଇଟା LCM ନେଇଯାଅ। ତ LCM ହେଉଛି ୟାର 3xn ର ସ୍କୋୟାର ମାଇନସ୍ 3, LCM ନେଇଗଲେ cross multiplication xn, 3xn square minus 3 minus କେତେ ହେଉଛି ପିଲେ? ଏଇଟା ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ବେଟର ହେବ। ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ମାଇନସ୍ xn cube minus minus କ'ଣ ହେଇଯିବ? Plus 3xn minus minus plus 5, ଠିକ୍ ଅଛି। ତ ଏଇଟା ମଲ୍ଟିପ୍ଲାଏ କଲେ 3xn cube, ବୁଝିପାରିଲ ପିଲେ? Xn, xn ର ସ୍କୋୟାର, ତ xn cube minus 3xn କେତେ ହେଲା? Minus 3 into xn, minus 3xn minus xn cube plus 3xn plus 5 whole divided by 3xn ର ସ୍କୋୟାର ମାଇନସ୍ 3। କିଛି କ୍ୟାନସଲ୍ ହେଉଛି? ହଁ, ଦେଖ, 3xn minus 3xn cancel ହେଲା। ତ 3xn cube ରୁ ଗୋଟେ xn cube ପଳେଇଲା, ତ 2xn cube plus 5 divided by 3xn ର ସ୍କୋୟାର ମାଇନସ୍ 3। ଏଇଟା ମିଳିଲା ତୁମକୁ xn plus 1। ବୁଝିପାରିଲ ପିଲେ? ଇଏ ହେଉଛି ତୁମର ମେନ୍ ଫର୍ମୁଲା, ହେଲା। ଇଏ ହେଉଛି ତୁମର ମେନ୍ ଫର୍ମୁଲା, ହେଲା। ଏବେ ଏଇଠି ତୁମେ ଖାଲି ଭ୍ୟାଲୁକୁ କ'ଣ କରିବ? ପୁଟ୍ କରିବ। ଏଇଠି ଖାଲି ଭ୍ୟାଲୁକୁ ତୁମେ କ'ଣ କରିବ? ପୁଟ୍ କରିବ, ହେଲା। ତ x0 ଆମକୁ ମିଳିଯାଇଛି କେତେ? 2.5, ହେଲା। ଚାଲ, ଏବେ ମାଡ଼ି ଚାଲ, ହେଲା। ଏସବୁ ଲିଭେଇ ଦେଉଛି। ତ ଦେଖ ପିଲେ, ହେଲା, ତ ସମସ୍ତଙ୍କୁ କହୁଛି, ଯଦି ଏଇ ଟାଇପ୍ସର ସବୁ ଜିନିଷ ତୁମେ ଡିଟେଲ୍ସରେ ଚାହୁଁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯାଅ, ହେଲା। ତ ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସରେ ଭିଡ଼ିଓ, ତାପରେ notes, PDF, selection question, everything provide କରିବି, ହେଲା। ତୁମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଏକ ତ ବହୁତ ପଇସା ସେଭ୍ ହେଇଯିବ, ଓନ୍ଲି ₹300 ପର୍ ପେପରରେ ପଢ଼ା ହେଉଛି। କେତେ ପିଲେ? ଓନ୍ଲି 300 ଟଙ୍କା ମାତ୍ର ପେପର, ହେଲା। ତୁମେ ଯଦି ଟ୍ୟୁସନ୍ ଯାଇଥାନ୍ତ, ଅଫଲାଇନ୍ ଟ୍ୟୁସନ୍, ଗୋଟେ ଗୋଟେ ପେପରକୁ 2500, 3000 ଦେଇଥାନ୍ତ। ଏବେ ଏଇଠି କେବଳ 300 ଟଙ୍କାରେ ଗୋଟେ ପେପର ପଢ଼ିବ, ହେଲା। ତ ଟୋଟାଲ ତିନିଟା ପେପରକୁ 900 ରୁପିଜ୍ରେ ଟୋଟାଲ ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଡିଟେଲ୍ସରେ ଭିଡ଼ିଓ ରହିବ, PDF ରହିବ, ତୁମକୁ ଆଉ କିଛି ବି ଅସୁବିଧା ହେବ ନାହିଁ। ଅପ୍ ଟୁ ଆମର ଫାଇନାଲ୍ ଇୟର୍ ଯାଏଁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ଦେଖ ଷ୍ଟୁଡେଣ୍ଟ, ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ତ 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆରାମସେ ଜଏନ୍ କରିପାରିବ, ହେଲା। ଦେଖ ପିଲେ, ଭିଡ଼ିଓ ସବୁ କ'ଣ ହେବ ମୋର ପ୍ରାଇଭେଟ୍ ମୋଡ଼ରେ ରହୁଛି। ଯଦି ତୁମେ ଗ୍ରୁପ୍ ନ ଜଏନ୍ କରିପାରିବ, ତାହେଲେ ସବୁ ଭିଡ଼ିଓ ଦେଖିପାରିବ ନାହିଁ, ବୁଝିପାରିଲ? ତ ଚାଲ, ଯେଉଁମାନେ ନୋଟଟାକୁ, ନମ୍ବରଟାକୁ ଫଟାଫଟ ନୋଟ୍ ଡାଉନ୍ କରି ରଖିଥାଅ। ଚାଲ, ଏବେ କ'ଣ କରିବା? ଭ୍ୟାଲୁ ପୁଟ୍ କରିକି ଚାଲିବା, ହେଲା। କ'ଣ କଲେ ଏବେ? Put n is equal to 0, n is equal to 0 ରୁ ଷ୍ଟାର୍ଟ କରିବା। ତ ଚାଲ, ଯୋଉଠି ଯୋଉଠି n ଅଛି ସେଇଠି 0 ପୁଟ୍ କର, ହେଲା। ତ x 0 plus 1, ବୁଝିପାରିଲ ପିଲେ? ଏଇଠି n ଅଛି ନା, ତ ଏଇଠି 0 ପୁଟ୍ କରୁଛି, ହେଲା। ତ 2 କ'ଣ ଲେଖିବି? Xn ଅଛି, x0 ର cube plus 5 whole divided by 3 x0 ର ସ୍କୋୟାର ମାଇନସ୍ 3, ହେଲା। ତ 2 x0 କେତେ ଆସିଥିଲା ପିଲେ ତୁମର? 2.5 ର cube plus 5 divided by 3 into 2.5 ର ସ୍କୋୟାର ମାଇନସ୍ 3, ବୁଝିପାରିଲ ପିଲେ? ତାକୁ କ'ଣ କରିବ? କାଲକୁଲେଟରରେ ବାହାରେ ୟୁଜ୍ କରିପାରିବ, ହେଲା। କାଲକୁଲେଟର ୟୁଜ୍ କରିବ, ହେଲା। ତ କାଲକୁଲେଟର ୟୁଜ୍ କଲେ ତୁମକୁ ମିଳୁଛି କେତେ ଏଇଟା ପିଲେ? 2.3015। କେତେ ଆସୁଛି? 2.3015, ହେଲା। ତାହେଲେ ତୁମକୁ ଏଇଟା କେତେ ମିଳିଲା? X1 କେତେ ମିଳିଲା ତୁମକୁ? 2.3015, ବୁଝିପାରିଲ? ଏଇଟା ମିଳିଲା ତୁମକୁ x1, ଏଇଟା ମିଳିଲା ତୁମର x1। Next ଆଗକୁ ବଢ଼, ହେଲା। Put x is equal to 1, x equal to କ'ଣ ପୁଟ୍ କରିବା? ସରି, x କହୁଛି, n is equal to 1, put n is equal to 1, n ର ଭ୍ୟାଲୁ ଏବେ 1 ପୁଟ୍ କରିବା। ଚલો, ସେମ୍ ଫର୍ମୁଲା ଏଇଠି। ତ କ'ଣ ଲେଖିବା ପିଲେ? X n ଜାଗାରେ କ'ଣ ଲେଖିବି? 1 plus 1 is equal to, ହେଲା। ତ 2 xn ର କ୍ୟୁବ୍ ଦେଇଛି, ତ 2 xn, xn ମତଲବ x1 ର କ୍ୟୁବ୍, କ'ଣ ଲେଖିବି? X1 ର cube plus 5 whole divided by, ହେଲା, whole divided by 3 into xn ର ସ୍କୋୟାର, ତ 3 into x1 ର ସ୍କୋୟାର ମାଇନସ୍ 3 ହେଲା। ତ ଏଇଟା କେତେ? 1 plus 1 2, x2 is equal to 2 into x1, x1 କେତେ? 2.3015 ର cube plus 5 whole divided by 3 into 2.3015 ର ସ୍କୋୟାର ମାଇନସ୍ 3 ହେଲା। ତାକୁ କାଲକୁଲେଟର ସିମ୍ପ୍ଲିଫାଏ କରିବ। ତ କାଲକୁଲେଟର ସିମ୍ପ୍ଲିଫାଏ କଲେ ଆନ୍ସର କେତେ ମିଳୁଛି ବୋଲେ ତୁମକୁ 2.22793 ହେଲା, 2.2793 ଏଇଟା ମିଳୁଛି ତୁମର x2 ର ଭ୍ୟାଲୁ। କାହାର ଭ୍ୟାଲୁ ପିଲେ? x2 ର ଭ୍ୟାଲୁ। ବୁଝିପାରିଲ? ତ ଖାଲି ଆମେ ଏମିତି n ର ଭ୍ୟାଲୁ ପୁଟ୍ କରିବା, n ର ଭ୍ୟାଲୁ ଚେଞ୍ଜ କରିବା, ଭ୍ୟାଲୁ ପୁଟ୍ କରିବା, ବାସ୍ ଏମିତି ହିଁ ଚାଲିବ ଏବେ ହେଲା। ତ x2 ମିଳିଗଲା। ନେକ୍ସଟ, ତ ଭିଡ଼ିଓକୁ ପିଲେ ପଜ୍ କରିକି ନୋଟ୍ ଡାଉନ୍ କରୁଥାଅ ହେଲା। ନେକ୍ସଟ ଏବେ କ'ଣ କରିବା? N ର value put, n is equal to 2, n is equal to କ'ଣ କରିବା? 2 ପୁଟ୍ କରିବା ହେଲା। N ଜାଗାରେ ଏବେ 2 ପୁଟ୍ କରିବା ହେଲା। ତାହେଲେ ଆମର ଫର୍ମୁଲା କ'ଣ ଅଛି? ଏଇଠି ତ ଲେଖା ହେଇଛି x n ଜାଗାରେ 2, ତ 2 plus 1 is equal to 2 x2 ର cube plus 5 divided by 3 x2 ର ସ୍କୋୟାର ମାଇନସ୍ 3। ତ 2 into x2 ର କ୍ୟୁବ୍, x2 କେତେ ବାହାରିଛି? x2 ବାହାରିଛି 2.2793 ତାର whole cube plus 5 whole divided by 3 into x2 2.2793 ତାର ହୋଲ୍ ସ୍କୋୟାର ମାଇନସ୍ 3 ହେଲା। ତାକୁ କାଲକୁଲେଟର ସିମ୍ପ୍ଲିଫାଏ କରିବ, ତାହେଲେ ତୁମକୁ x3 କେତେ ମିଳୁଛି ପିଲେ? x3 କେତେ ମିଳୁଛି? 2.2790 ହେଲା, 2.2790 ହେଲା। ଏଇଟା ମିଳିଲା ତୁମ କାହାର ଭ୍ୟାଲୁ ପିଲେ? x3 ର ଭ୍ୟାଲୁ। କାହାର ଭ୍ୟାଲୁ ମିଳିଲା? x3 ର ଭ୍ୟାଲୁ ହେଲା। ନେକ୍ସଟ ଏଗେନ୍ n ର ଭ୍ୟାଲୁ ଆଗକୁ ବଢ଼ାଅ ହେଲା, n ର ଭ୍ୟାଲୁ ଆଗକୁ ବଢ଼ାଅ। ପୁଟ୍ କ'ଣ କରିବ? Put n is equal to 3 ହେଲା, n is equal to 3। ତ କେତେ? X n plus 1 ଥିଲା, ତ n plus 1 ଥିଲା ମତଲବ 3 plus 1 is equal to 2 into ହେଲା, ତ ଲେଖିବି x3 ର cube plus 5 divided by 3 into କ'ଣ ଲେଖିବି ପିଲେ ତୁମର x3 ର ସ୍କୋୟାର ମାଇନସ୍ 3 ହେଲା। ତ 2 into x3 ର କ୍ୟୁବ୍, x3 କେତେ ବାହାରିଛି? 2.2790 ର cube plus 5 whole divided by 3 into x3 ର cube, x3 again 2.2790 ର ସ୍କୋୟାର ମାଇନସ୍ 3। ତାକୁ ସଲ୍ଭ କଲେ ତୁମକୁ ମିଳୁଛି ହେଲା 2.2790, 2.2790 ହେଲା। ତ କ'ଣ ହେଇଗଲା ପିଲେ? ଭ୍ୟାଲୁ ରିପିଟ୍ ହେଇଗଲା। ଭ୍ୟାଲୁ କ'ଣ ହେଇଗଲା? ରିପିଟ୍ ହେଇଗଲା। x3 ର ଭ୍ୟାଲୁ ଯାହା ଆସିଲା, x4 ର ଭ୍ୟାଲୁ ସେ ଆସିଲା। ତାହେଲେ ତମର କ'ଣ ହେଇଯିବ? ଷ୍ଟପ୍ ହେଇଯିବ। ଏଇଟା ହେଉଛି ତୁମର ଫାଇନାଲ ଆନ୍ସର ହେଲା। ତ ହେନ୍ସ ଏବେ ଲେଖିଦେବ ସବୁ ଭ୍ୟାଲୁ ଗୁଡ଼ା କ'ଣ କ'ଣ ଆସିଲା ଲେଖିଦେବ ହେଲା। ଏଇଠି ଲେଖିଦେଉଛି ହେଲା। Hence the roots are x1 କେତେ ଆସିଲା, x2 କେତେ ଆସିଲା। x1 କେତେ ଆସିଛି? 2.3015, x2 କେତେ ଆସିଛି? 2.2793, x3 କେତେ ଆସିଛି? 2.2790, 2.290, x4 କେତେ? 2.2790। ବୁଝିପାରିଲ ପିଲେ? I Hope student ତୁମେ ଏକ୍ଜାମ୍ପଲଟା ଆରାମସେ ବୁଝିପାରିଥିବ ହେଲା। ତ ଏଇ ଟାଇପ୍ର ସବୁ ଜିନିଷ ଡିଟେଲ୍ସରେ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରାହେବ। ତ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଭିଡ଼ିଓ ଭଲ ଲାଗିଲା ତାକୁ ଲାଇକ୍ କରନ୍ତୁ ହେଲା। ଯଦି ଭିଡ଼ିଓରେ କିଛି ବି କରେକ୍ସନ୍ ଚାହୁଁଛ କି କେଉଁ ଟାଇପ୍ର ଭିଡ଼ିଓ ତୁମ ପାଇଁ ହେବା ଦରକାର, ତ ଡେସ୍କ୍ରିପ୍ସନରେ ଲେଖ, ସରି, ତୁମେ କମେଣ୍ଟ ବକ୍ସରେ ଲେଖ। ଆଉ ଇଚ୍ ତୁମର ଯେତିକି ସବୁ ଫ୍ରେଣ୍ଡ ସର୍କଲ୍ ଅଛି ସମସ୍ତଙ୍କୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସେମାନେ ଘରେ ବସିକି, ବୁଝିପାରିଲ ପିଲେ, ଆରାମସେ ଘରେ ବସିକି ଟୋଟାଲ କୋର୍ସକୁ ସେମାନେ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ପିଲେ? I Hope student ତୁମ ଭିଡ଼ିଓଟି ଭଲ ଲାଗିଥିବ। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଟପିକ୍ ତୁମେ ଆରାମସେ ଘରେ ବସିକି କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching, student.